ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲକ୍ଷାଧିକ ଲୋକଙ୍କ ପ୍ରାର୍ଥନା ସଫଳ। 5 ଦିନ ବୋରୱେଲ ଭିତରେ ରହିବା ପରେ ଉଦ୍ଧାର ହେଲା ଲଢୁଆ ବାଳକ ରାହୁଲ। ଛତିଶଗଡ଼ରେ ବୋରୱେଲରେ ଖସି ପଡ଼ିଥିବା ବାଳକର ଉଦ୍ଧାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ଦୀର୍ଘ 5 ଦିନ ହେବ 80 ଫୁଟ ଗଭୀର ନଳକୂପରେ ଖସି ପଡ଼ିଥିବା 10 ବର୍ଷର ମୂକ ବଧିର ବାଳକ ରାହୁଲ ସାହୁ ଉଦ୍ଧାର ପାଇବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ବୋରୱେଲରୁ ଉଦ୍ଧାର ହେବା ପରେ ଚିକିତ୍ସା ପାଇଁ ରାହୁଲଙ୍କୁ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲକୁ ଗ୍ରୀନ୍ କରିଡରରେ ଆଇସିୟୁ ଆମ୍ବୁଲାନ୍ସରେ ନିଆଯାଇଛି। ରାହୁଲକୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି। ତାଙ୍କର ପିତାମାତାଙ୍କୁ ଆଉ ଗୋଟିଏ ଆମ୍ବୁଲାନ୍ସରେ ନିଆଯାଇଛି। ବୋରୱେଲକୁ ଉଦ୍ଧାର ହେବା ପୂର୍ବରୁ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ରାହୁଲ ମନରେ ଆଶାର ଆଲୋକ ସୃଷ୍ଟି ହୋଇଥିଲା। ତା ମନରେ ନୂଆ ଆଶା ଜାଗି ଉଠିଥିଲା ଓ ସେ ଚିତ୍କାର କରିଥିଲା। Medical team stretcher, oxygen cylinder ଓ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ନେଇ ରାହୁଲ ପାଖକୁ ପହଞ୍ଚିଥିଲେ। ଉଦ୍ଧାରକାରୀ ଦଳ ଟନେଲଠାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ କରିଡର କରିସାରିଥିଲେ, କାରଣ ଯେକୌଣସି ସମୟରେ ରାହୁଲକୁ ଉଦ୍ଧାର କରାଯାଇପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ରାହୁଲର ବାପା ମାଙ୍କୁ ମଧ୍ୟ ଆମ୍ବୁଲାନ୍ସକୁ ଅଣାଯାଇଥିଲା। ରାହୁଲକୁ ବୋରୱେଲ ଭିତରେ ବଞ୍ଚି ରହିବା ପାଇଁ ଖାଇବାକୁ କଦଳୀ ପଠାଯାଉଥିଲା। ମାତ୍ର ଗତକାଲିଠାରୁ ଆଉ ରାହୁଲ ଖାଦ୍ୟ ଗ୍ରହଣ କରୁନଥିଲା। ମାତ୍ର ତାର ଆଖି ପତା ହଲୁଥିଲା ଓ ରାହୁଲ ରେସ୍ପଣ୍ଡ କରୁଥିବା ସୂଚନା ଦେଇଥିଲେ ଜାଞ୍ଜିଗିର ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା। ରାହୁଲକୁ ସୁରକ୍ଷିତ ଭାବେ ଉଦ୍ଧାର ଲାଗି ଲକ୍ଷାଧିକ ଲୋକଙ୍କ ପୂଜା ପ୍ରାର୍ଥନା ଫଳ ସଫଳ ହୋଇଛି। ଶେଷରେ ନୂଆ ଜୀବନ ଫେରି ପାଇଛି ରାହୁଲ। ଉଦ୍ଧାର ପରେ ଚିକିତ୍ସା ପାଇଁ ରାହୁଲକୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବିଳାସପୁର ସ୍ଥିତ ଏକ ହସ୍ପିଟାଲକୁ ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ନୁପୁର ବିବାଦ, ଭାରତ ଉପରେ ସାଇବର ଆଟାକ୍, ଏକା ସାଙ୍ଗରେ 13,000 ହ୍ୟାକରଙ୍କ ଆକ୍ରମଣ। ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଆତଙ୍କବାଦୀ ସଂଗଠନ ଅଲ୍ କାଇଦାର ଧମକ ପରେ ଭାରତ ଉପରେ ହୋଇଛି ବଡ଼ ଧରଣର ସାଇବର ଆଟାକ୍। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ, National Institute of Agriculture Management ଏବଂ କୃଷି ଗବେଷଣା କେନ୍ଦ୍ରର ଇ ପୋର୍ଟାଲ ସମେତ ମୋଟ 70ଟି ସରକାରୀ ଏବଂ ଘରୋଇ ୱେବସାଇଟ୍ ଉପରେ ସାଇବର ଆକ୍ରମଣ କରିଛନ୍ତି 13,000ରୁ ଅଧିକ ହ୍ୟାକର। ମାଲେସିଆର ଡ୍ରାଗନ ଗ୍ରୁପ୍ ହ୍ୟାକରମାନେ ଆକ୍ରମଣ କରି ଏହି ଆକ୍ରମଣ କରିଥିବା ବେଳେ ଭାରତର 50ରୁ ଅଧିକ ୱେବସାଇଟ୍ ଅଚଳ ହୋଇଯାଇଛି। ହ୍ୟାକରମାନେ ୱେବସାଇଟ୍ ଗୁଡ଼ିକୁ ହ୍ୟାକ୍ ଅଡ଼ିଓ ଏବଂ ମେସେଜରେ ତୁମ ପାଇଁ ତୁମ ଧର୍ମ ଏବଂ ମୋ ପାଇଁ ମୋ ଧର୍ମ ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଛି। ଏହା ସାରା ବିଶ୍ୱରେ ରହୁଥିବା ମୁସଲିମ ହ୍ୟାକରମାନେ ଏଭଳି କରିଥିବା ଜଣାପଡ଼ିଛି। ଇସ୍ରାଏଲରେ ଭାରତୀୟ ଦୂତାବାସ ଉପରେ ହୋଇଥିବା ଆକ୍ରମଣରେ କିଛି ସାଇଟ୍ ଏବେ ବି କାମ କରୁନାହିଁ। ହ୍ୟାକରମାନେ କିଛି ଦରକାରୀ କାଗଜପତ୍ର ଇଣ୍ଟରନେଟ୍ରେ ଛାଡ଼ି ଦେଉଛନ୍ତି। 13,000ରୁ ଅଧିକ ହ୍ୟାକର ଥିବା ଏହି ଗ୍ରୁପ୍ ଏକ ବ୍ୟାଙ୍କ ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ସାଇବର ସୁରକ୍ଷା ଏକ୍ସପର୍ଟମାନେ କହିଛନ୍ତି। ତେବେ ପୁଣି ଏସବୁ ୱେବସାଇଟ୍କୁ ଠିକ୍ କରାଯାଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ଅଣସରରେ ରହିବେ ମହାପ୍ରଭୁ। ଉପଶମ ପାଇଁ 15 ଦିନ ଚାଲିବ ଗୁପ୍ତ ସେବା। ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅସୁସ୍ଥ ହୋଇଥିବାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଉପଶମ ହେବା ପାଇଁ 15 ଦିନ କାଳ ଅଣସର ଘରେ ରହିବେ। କାଳିଆ ଠାକୁରଙ୍କ ଆରୋଗ୍ୟ ପାଇଁ ଅଣସର ଘରେ ଗୁପ୍ତ ସେବା କରାଯିବ। ବୈଦ୍ୟମାନେ ଚିକିତ୍ସା କରିବେ। ଗତକାଲି ଦୀର୍ଘ 2 ବର୍ଷ ପରେ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ ଜଗନ୍ନାଥ। କୋଭିଡ ଯୋଗୁଁ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ 108 ଗରା ସୁବାସିତ ଜଳରେ କାଳିଆ ଠାକୁରଙ୍କ ଜଳାଭିଷେକ ହୋଇଥିଲା। ଏହାପରେ ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ମହାମାନବୀୟ ଲୀଳା ଦେଖିବା ପାଇଁ ବଡ଼ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ସ୍ନାନ ମଣ୍ଡପରେ ସୁନା କୋରୁ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅସୁସ୍ଥ ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିରେ ବିଜେ କରିଛନ୍ତି। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ବୁଧବାରଠାରୁ ପଟିଦିଅଁ ପୂଜା ପାଇବେ। ଏଥିପାଇଁ ବୁଧବାର ବଡ଼ି ଭୋରୁ ପଟିଦିଅଁ ଓ ଅନ୍ୟ ଦେବାଦେବୀ ଶ୍ରୀମନ୍ଦିରକୁ ବିଜେ କରିବେ। ଅନ୍ୟପଟେ ଆଜି ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀଜୀଉଙ୍କ ସୁନା ଚିତା ଓ ରାହୁଲ ଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସୁନା ଅଳଙ୍କାର ଆଦି ଦଇତାପତି ସେବକମାନେ ଭଣ୍ଡାର ମେକାପଙ୍କ ଜିମା ଦେଇଛନ୍ତି। ପରେ ଅଣସର ତାଟି ବନ୍ଧାଯାଇଛି। ଶ୍ରୀଜୀଉଙ୍କ ଅଣସର ନୀତି 14 ଦିନ ଧରି ଚାଲିବ। ଏହି ସମୟରେ ଶ୍ରୀଜୀଉଙ୍କ ବଦଳରେ ପଟିଦିଅଁ ପୂଜା ପାଇବେ। ଶ୍ରୀ ଜଗନ୍ନାଥ ରୂପରେ ଅନନ୍ତ ନାରାୟଣ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଓ ମା ସୁଭଦ୍ରାଙ୍କ ରୂପରେ ମା ଭୁବନେଶ୍ୱରୀ ପୂଜା ପାଇବେ। ପଟିଦିଅଙ୍କ ସହ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ ଓ ନୃସିଂହ ଭଗବାନଙ୍କ ପଟିଦିଅ ବି ପୂଜା ପାଇବେ। ଅଧିକା ପ୍ରତି ଖବର, ବିଶାଖାପାଟଣାରେ ଜିତିଲା ଟିମ୍ ଇଣ୍ଡିଆ। 48 ରନ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ। ଜବରଦସ୍ତ ପ୍ରଦର୍ଶନ କଲେ ଚହଲ। ଲଗାତାର ଦୁଇଟି ମ୍ୟାଚ୍ ପରାଜୟ ପରେ ବିଶାଖାପାଟଣାରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନିର୍ଣ୍ଣାୟକ ତୃତୀୟ ଟି-20କୁ 48 ରନ୍ର ବଡ଼ ବ୍ୟବଧାନରେ ଜିତିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଦୃଢ଼ ମୂଳଦୁଆ ପକାଇଥିଲେ ଓପନର ଋତୁରାଜ ଗାଇକୱାଡ଼ ଓ ଇଶାନ କିଷାନ। ଋତୁରାଜ 57 ଓ ଇଶାନ କିଷାନ 54 ରନ୍ କରିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 31 ରନ୍ର ଇନିଂସର ଖେଳ ଖେଳିଥିଲେ। ପରେ ଦକ୍ଷିଣ ଆଫ୍ରିକା 131 ରନ୍ କରିବାରେ ହିଁ ସକ୍ଷମ ହୋଇଥିଲା। ଜବରଦସ୍ତ ବୋଲିଂ କରିଥିଲେ ଯୁଜବେନ୍ଦ୍ର ଚହଲ। 4 ଓଭର ବୋଲିଂ କରି 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଚହଲଙ୍କ ଘାତକ ବୋଲିଂ ପାଇଁ ଦକ୍ଷିଣ ଆଫ୍ରିକାର ଜଣେ ହେଲେ ବି ବ୍ୟାଟର 30 ରନ୍ ଛୁଇଁ ପାରିନଥିଲେ। ଋଷଭ ପନ୍ଥଙ୍କ ନେତୃତ୍ୱରେ ଏହା ଭାରତରେ ପ୍ରଥମ ବିଜୟ। ଏହି ବିଜୟ ପରେ ବି 5 ଟିକିଆ ସିରିଜକୁ ଲଗାତାର 1ରୁ 2ରେ ପଛୁଆ ରହିଛି। ଅଧିକା ପ୍ରତି ଖବର, ରାହୁଲଙ୍କୁ ସାମାନ୍ୟ ଜ୍ୱର। ବୋରେଲରୁ ଉଦ୍ଧାର ହୋଇଥିବା ରାହୁଲଙ୍କୁ ସାମାନ୍ୟ ଜ୍ୱର ହୋଇଛି। ବିଳାସପୁର ଆପୋଲୋ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଆସିଲେ ନଜର। 80 ଫୁଟ ବୋରେଲରୁ ଉଦ୍ଧାର ହୋଇଥିବା ରାହୁଲଙ୍କୁ ସାମାନ୍ୟ ଜ୍ୱର ହୋଇଛି। ବିଳାସପୁର ଆପୋଲୋ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ନଜରରେ ଚାଲିଛି ରାହୁଲଙ୍କ ଚିକିତ୍ସା। ଆଜି ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇছে। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ହସ୍ପିଟାଲ ବେଡ୍ର ରାହୁଲଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାହୁଲ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। କିଛି ଦିନ ବୋରୱେଲରେ ଫସି ରହିବା ପରେ କାଲି ମଧ୍ୟରାତ୍ରିରେ ହୋଇଥିଲା ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ପିହରେଦ ଗାଁରେ ବୋରୱେଲ ଭିତରେ ଫସିଥିବା ରାହୁଲଙ୍କୁ 105 ଘଣ୍ଟାର ଉଦ୍ଧାର ଅପରେସନ ସଫଳ ହୋଇଛି। ଛତିଶଗଡ଼ ପ୍ରଶାସନ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସେନା ଯବାନ ଆକ୍ରାନ୍ତ ପରିଶ୍ରମ ଶେଷରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ସେନାରେ 4 ବର୍ଷ ପାଇଁ ଚାକିରି। ଅଗ୍ନିବୀରଙ୍କୁ ବାର୍ଷିକ ମିଳିବ ଏତେ ଲକ୍ଷର ପ୍ୟାକେଜ ଓ ସେବା ନିଧି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଅଗ୍ନିପଥ ଭର୍ତ୍ତି ଯୋଜନାର ଘୋଷଣା କରିଛନ୍ତି। ରାଜନାଥ ସିଂ କହିଛନ୍ତି, ଅଗ୍ନିପଥର ଭର୍ତ୍ତି ଯୋଜନା ଅନୁସାରେ 4 ବର୍ଷ ପାଇଁ ଯୁବକଙ୍କୁ ସେନାରେ ଭର୍ତ୍ତି କରାଯିବ। ଏହା ସହିତ ତାଙ୍କୁ ଚାକିରି ଛାଡ଼ିବା ସମୟରେ ସେବା ନିଧି ପ୍ୟାକେଜ ମଧ୍ୟ ମିଳିବ। ଏହି ଯୋଜନା ଅନୁସାରେ ସେନାରେ ସାମିଲ ହେଉଥିବା ଯୁବପିଢ଼ିଙ୍କୁ ଅଗ୍ନିବୀର କୁହାଯିବ। ଅଗ୍ନିପଥ ଯୋଜନାର ବଡ଼ କଥା, ଯାହାକି ଯୁବପିଢ଼ିଙ୍କୁ 4 ବର୍ଷ ପାଇଁ ସେନାରେ ଭର୍ତ୍ତି କରାଯିବ। ଏହି ସମୟରେ ଅଗ୍ନିବୀରଙ୍କୁ ଆକର୍ଷଣୀୟ ବେତନ ମିଳିବ। ସେନାରେ 4 ବର୍ଷର ଚାକିରି ପରେ ଯୁବକଙ୍କୁ ଭବିଷ୍ୟତ ପାଇଁ ସୁଯୋଗ ଦିଆଯିବ। 4 ବର୍ଷର ଚାକିରି ପରେ ସେବାନିଧି ପ୍ୟାକେଜ ମିଳିବ। ଏହି ଯୋଜନା ଅନୁସାରେ ଭର୍ତ୍ତି କରାଯାଇଥିବା ଅଧିକାଂଶ ଯବାନଙ୍କୁ 4 ବର୍ଷ ପରେ ଚାକିରିରୁ ମୁକ୍ତ କରିଦିଆଯିବ। ତେବେ କିଛି ଯବାନ ନିଜର ଦକ୍ଷତା ଆଧାରରେ ଚାକିରିକୁ ଜାରି ରଖିପାରିବେ। 17.5 ବର୍ଷରୁ 21 ବର୍ଷର ଯୁବକଙ୍କୁ ସୁଯୋଗ ମିଳିବ। ଟ୍ରେନିଂ 10 ସପ୍ତାହରୁ 6 ସପ୍ତାହ ପର୍ଯ୍ୟନ୍ତ ହେବ। ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ର ଆବେଦନ କରିପାରିବେ। 90 ଦିନ ଅଗ୍ନିବୀରଙ୍କୁ ପ୍ରଥମେ ଭର୍ତ୍ତି କରାଯିବ। ଯଦି କୌଣସି ଅଗ୍ନିବୀର ଦେଶ ସେବା ବେଳେ ଶହୀଦ ହୋଇଯାଆନ୍ତି, ତେବେ ତାଙ୍କର ପରିବାର ଲୋକଙ୍କୁ ସେବାନିଧି ସହିତ 1 କୋଟି ଟଙ୍କାରୁ ଅଧିକ ଅର୍ଥ ସୁଧ ସହିତ ମିଳିବ। ଏହାଛଡ଼ା ବାକି ଥିବା ଚାକିରିରେ ବେତନ ମଧ୍ୟ ଦିଆଯିବ। ସେଭଳି କୌଣସି ଅଗ୍ନିବୀର ଡ୍ୟୁଟି ବେଳେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଅର୍ଥ ଦିଆଯିବ। ଏହାଛଡ଼ା ବାକି ଚାକିରିର ଦରମା ମଧ୍ୟ ଦିଆଯିବ। ପୁରା ଦେଶରେ ମେରିଟ୍ ଆଧାରରେ ଭର୍ତ୍ତି କରାଯିବ। ଯେଉଁ ଲୋକ ଏହି ଭର୍ତ୍ତି ପରୀକ୍ଷାରେ ଚୟନ ହେବେ, ତାଙ୍କୁ 4 ବର୍ଷ ପାଇଁ ଚାକିରି ମିଳିବ। ଅଧିକା ପ୍ରତି ଖବର, ଜୀବନ ନେଲା ବଜ୍ରପାତ। ଚାଷ ଜମିକୁ ମାକୁ ଡାକିବାକୁ ଯାଇଥିଲେ, ବଜ୍ରାଘାତରେ ଚାଲିଗଲା ନାବାଳକଙ୍କ ଜୀବନ। ବଜ୍ରାଘାତରେ ନାବାଳକଙ୍କ ମୃତ୍ୟୁ। ଚାଷ ଜମିରୁ ମାକୁ ଡାକିବାକୁ ଯାଇଥିବା ସମୟରେ ହୋଇଥିଲା ବଜ୍ରପାତ। ଫଳରେ ସେଇଠାରେ ହିଁ ଟଳି ପଡ଼ିଥିଲେ ନାବାଳକ ପୁଅ। ଅନୁଗୁଳ ବଡ଼ କେରେଜାଙ୍ଗରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ବଡ଼ କେରେଜାଙ୍ଗ ଗାଁର 17 ବର୍ଷର ନାବାଳକ ଦୁଷ୍ମନ୍ତ ସାହୁ। କାଳବୈଶାଖୀ ସମୟରେ ଚାଷ ଜମିକୁ ଯାଇଥିବା ବେଳେ ମାକୁ ଡାକିବାକୁ ଯାଇଥିଲା ପୁଅ ଦୁଷ୍ମନ୍ତ। ସେହି ସମୟରେ ଅଚାନକ ବଜ୍ରଘାତ ହୋଇଥିଲା। ସେଇଠାରେ ହିଁ ଟଳି ପଡ଼ିଲା ପୁଅ ଦୁଷ୍ମନ୍ତ। ତାଙ୍କୁ ତୁରନ୍ତ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁଷ୍ମନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଏମ୍ସରେ ଖାଲି ପଡ଼ିଛି ଅନେକ ପଦବୀ, ତୁରନ୍ତ ଆବେଦନ କରନ୍ତୁ। Broadcast Engineering Consultant India Limited, BECIL, AIIMS Bilaspur ପାଇଁ ଜୁନିୟର ଲେଭଲ ଷ୍ଟାଫ୍ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି। ଏହା ଅଧୀନରେ lower division clerk, stenographer, technician, librarian ଭଳି ପଦବୀରେ ନିଯୁକ୍ତି କରାଯିବ। ତେବେ ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ କରିବା ନେଇ BECIL website becil.com କୁ ଯାଇ ଆପଣ ଆବେଦନ କରିପାରିବେ।
ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ହେଉଛି ଜୁନ୍ 28 ତାରିଖ। ବିଜ୍ଞପ୍ତି ଅନୁଯାୟୀ ମୋଟ 123ଟି ପଦବୀ ଖାଲି। ଖବର, 3 ବର୍ଷରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଯାଞ୍ଚ ହେବ ସାର୍ଟିଫିକେଟ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ଗତ 3 ବର୍ଷ ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଓ ପ୍ରମାଣପତ୍ରର ଯାଞ୍ଚ କରାଯିବ। ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ ଓ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗକୁ ଏହାର ଯାଞ୍ଚ କରିବା ପାଇଁ ଚିଠି ଲେଖାଯିବ। ଆବଶ୍ୟକ ପଡ଼ିଲେ ଯାଞ୍ଚ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟକୁ ପଠାଯିବ ବୋଲି ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଚଳିତ ବର୍ଷରୁ ଡିଜିଲକ୍ ବ୍ୟବସ୍ଥା ପ୍ରଚଳନ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟକୁ ଡିଜିଟାଇଜେସନ କରିବା ପାଇଁ IT ବିଭାଗର ସଚିବଙ୍କୁ ପତ୍ର ଲେଖାଯିବାକୁ ନିଷ୍ପତ୍ତି ହୋଇଛି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ସମସ୍ତ ଶିକ୍ଷକଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ସମସ୍ତ ମାମଲାର ତୁରନ୍ତ ଫଇସଲା ପାଇଁ ପଦକ୍ଷେପ ନିଆଯିବା ସହିତ ଏଫଆଇଆର୍ ରୁଜୁ କରାଯିବ। ଯେଉଁ ଶିକ୍ଷକମାନେ ଚିହ୍ନଟ ହେବେ, ସେମାନଙ୍କଠାରୁ ଦରମା ଅର୍ଥ ଅସୁଲ ମଧ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ଆସନ୍ତା 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଆଶଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଅନ୍ୟପଟେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ରହିଛି। 18 ତାରିଖ ଯାଏଁ ଏଭଳି ସ୍ଥିତି ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଘଡ଼ଘଡ଼ି ଓ ବଜ୍ରପାତ ନେଇ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ଘଡ଼ଘଡ଼ି ଓ ବଜ୍ରପାତ ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ପୁରୀ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପଦ। ସୂର୍ଯ୍ୟରେ ବିସ୍ଫୋରଣ, ଏସିଆ ଜାପାନରେ ପ୍ରଭାବ। କିଛି ମାସ ହେବ ସୂର୍ଯ୍ୟରେ ଛୋଟ ବଡ଼ ବିକିରଣ ଜନିତ ବିସ୍ଫୋରଣ ଘଟିବାରେ ଲାଗିଛି। ସୋମବାର ଏଠାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯାହାର ପ୍ରଭାବ ଦକ୍ଷିଣ ପୂର୍ବ ଏସିଆରେ ଦେଖିବାକୁ ମିଳିଛି। ଜାପାନ ଏବଂ ଏହାର ଆଖପାଖ କେତେକ ଅଞ୍ଚଳରେ ରେଡିଓ ବ୍ଲାକଆଉଟ୍ ଦେଖିବାକୁ ମିଳିଥିଲା। ନାସାର ସୋଲାର ଡାଇନାମିକ୍ସ ଅବଜରଭେଟରୀ ଏହାକୁ ରେକର୍ଡ କରିଛି। 15 ଜୁନରେ ଏହି ବିସ୍ଫୋରଣ ପୃଥିବୀର ନିକଟତର ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡରେ ଅସ୍ଥିରତା ସୃଷ୍ଟି ହୋଇପାରେ। ଭାରତର Centre of Excellence in Space Science ଅନୁସାରେ 645ରୁ 922 କିଲୋମିଟର ପ୍ରତି ସେକେଣ୍ଡରେ ପୃଥିବୀରେ ଏହା ମାଡ଼ ହେବ। ଏହାର ପ୍ରଭାବ ବେଶ କିଛି ଦିନ ରହିବ ବୋଲି ସେମାନେ କହିଛନ୍ତି। ଏହି ସୋଲାର ଷ୍ଟର୍ମ କେତେ ମାତ୍ରାରେ ଭୟଙ୍କର ହେବ, ତାହା ସ୍ପଷ୍ଟ ହୋଇପାରିନାହିଁ। ଦେଖିବା ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଆସନ୍ତା ଦେଢ଼ ବର୍ଷରେ ମିଳିବ 10 ଲକ୍ଷ ଚାକିରି। ମୋଦି ସରକାର ଲୋକଙ୍କୁ ଚାକିରି ଦେବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୋଦି ସରକାର ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗ ଏବଂ ମନ୍ତ୍ରାଳୟର ସମୀକ୍ଷା କରିଛନ୍ତି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ପିଏମ୍ଓ ତରଫରୁ ଚାକିରି ଘୋଷଣା ଉପରେ ଟ୍ୱିଟ୍ କରି ଏହାକୁ ଏକ ଆତ୍ମନିର୍ଭରଶୀଳ ଭାରତ ହେବା ଦିଗରେ ଆଉ ଏକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଖୁବ୍ ଶୀଘ୍ର ରାଜରାସ୍ତାରେ କାର୍ଯ୍ୟକାରୀ ହେବ ରାଡାର ଇଣ୍ଟରସେପ୍ଟର ବ୍ୟବସ୍ଥା। ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ, ବେପରୁଆ ଓ ଦ୍ରୁତଗତିରେ ଗାଡ଼ି ଚଳାଉଥିଲେ ଆଉ ଖସିପାରିବେ ନାହିଁ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସଫ୍ଟୱେୟାର ଆଧାରିତ ରାଡାର ଇଣ୍ଟରସେପ୍ଟର ବ୍ୟବସ୍ଥା। ଏହି ସଫ୍ଟୱେୟାର ପ୍ରସ୍ତୁତ କରିବା ପାଇଁ IIT Bhubaneswar school of electrical ସାଇନ୍ସକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା ସପ୍ତାହରୁ ଏହାର ପରୀକ୍ଷଣ ଆରମ୍ଭ ହେବ। ଏଥିପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ସଫ୍ଟୱେୟାର ଲ୍ୟାବ୍ ପରୀକ୍ଷଣ ପରେ ରାସ୍ତାରେ ପରୀକ୍ଷଣ କରାଯିବ। ତେବେ ସଫ୍ଟୱେୟାର ଆଧାରିତ ଇଣ୍ଟରସେପ୍ଟର ରିପୋର୍ଟ 100% ସଠିକ୍ ରହିବ। ବର୍ତ୍ତମାନ ଜାତୀୟ ରାଜପଥରେ ନିୟୋଜିତ ଥିବା ଇଣ୍ଟରସେପ୍ଟର ଗାଡ଼ିର ରିପୋର୍ଟକୁ ନେଇ ନାନା ଅଭିଯୋଗ ଆସୁଛି। ଗାଡ଼ିର ସଠିକ୍ ଗତି ମାପିବା ଓ ଫଟୋ ଉତ୍ତୋଳନ କରିବାରେ ତ୍ରୁଟି ରହୁଥିବା କୁହାଯାଉଛି। ତେବେ ପରିବହନ ବିଭାଗ ଅନୁଯାୟୀ ସଫ୍ଟୱେୟାର ଆଧାରିତ ଇଣ୍ଟରସେପ୍ଟର ରାଡାର ବ୍ୟବସ୍ଥା ଦ୍ରୁତ ଗାଡ଼ି ଚାଳକକୁ ଧରିବାରେ ସକ୍ଷମ ହେବ। ଏହି ବ୍ୟବସ୍ଥା ମାଧ୍ୟମରେ ଗାଡ଼ିର ବେଗ ମାପିବା ସହ ଫଟୋ ଉତ୍ତୋଳନ କରାଯାଇପାରିବ। ସୂଚନାଯୋଗ୍ୟ ଯେ ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଏନେଇ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ନୂଆ ନୂଆ ପଦକ୍ଷେପ ନିଆଯାଇଛି। ଗତ 2021ରେ ଘଟିଥିବା ମୋଟ ସଡ଼କ ଦୁର୍ଘଟଣା ମଧ୍ୟରୁ 69% କେବଳ କେବଳ ଦ୍ରୁତ ଗାଡ଼ି ଚାଳନା କାରଣରୁ ଘଟିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, 18ରୁ 40 ବର୍ଷର ଲୋକଙ୍କ ପାଇଁ ଶାନଦାର ପେନ୍ସନ୍ ସ୍କିମ୍। 210 ଟଙ୍କା ନିବେଶ କଲେ ପ୍ରତ୍ୟେକ ମାସରେ ପାଇବେ 5000। ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା ମାନ ପ୍ରଣୟନ କରିଥାନ୍ତି। ଅଧିକାଂଶ ଲୋକ ସରକାରଙ୍କର ଅନେକ ଲୋଭନୀୟ ଯୋଜନା ବିଷୟରେ ଅଜ୍ଞାତ ଥାନ୍ତି। ଏଭଳି ଏକ ଯୋଜନାରେ ଆପଣ 60 ବର୍ଷ ପରେ ମଧ୍ୟ ମାସିକ ପେନ୍ସନ୍ ରାଶି ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ 40 ବର୍ଷ ପୂର୍ବରୁ ଏହି ସ୍କିମ୍ରେ ନିବେଶ କରିବାକୁ ପଡ଼ିବ। ତେବେ ଏହି ଲାଭଜନକ ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସ୍କିମ୍ରେ ଟ୍ୟାକ୍ସ ଉପରେ ରିହାତି ମିଳୁଛି। ଚାକିରି କରିବା ସମୟରୁ ହିଁ ଆପଣମାନେ ନିଜର ଭବିଷ୍ୟତକୁ ଆର୍ଥିକ କ୍ଷେତ୍ରରେ ସୁରକ୍ଷିତ ରଖିପାରିବେ। ଲୋକଙ୍କର ଭବିଷ୍ୟତକୁ ଧ୍ୟାନ ରଖି ସରକାର ଏହି ସ୍କିମ୍ ଆଣିଛନ୍ତି। ଏଥିରେ ଆପଣମାନେ ମାସିକ 5000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ସରକାରୀ ସ୍କିମ୍ରେ ଆପଣମାନେ ରିଟାୟାରମେଣ୍ଟ ଫଣ୍ଡ ପାଇଁ ଅର୍ଥ ଜମା କରିପାରିବେ। 18 ବର୍ଷରୁ ଆରମ୍ଭ କରି 40 ବର୍ଷ ବୟସର ଲୋକମାନେ ଏହାର ଲାଭ ଉଠାଇ ପାରିବେ। 40 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହି ସୁବିଧା ମିଳିବ ନାହିଁ। ଏହି ସ୍କିମ୍ରେ 20 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। 60 ବର୍ଷ ବୟସ ପରେ ଆପଣଙ୍କୁ ପେନ୍ସନ୍ ଲାଭ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2015ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯଦି ଆପଣଙ୍କୁ 60 ବର୍ଷ ପରେ ମାସିକ 5000 ପେନ୍ସନ୍ ଦରକାର, ତେବେ ପ୍ରତ୍ୟେକ ମାସରେ 210 ଟଙ୍କା ନିବେଶ କରିବାକୁ ପଡ଼ିବ। ଏପରି ଭାବେ ଆପଣ ବର୍ଷକୁ 60,000 ପେନ୍ସନ୍ ପାଇପାରିବେ। ଯଦି ମାସିକ 1000 ପେନ୍ସନ୍ ଦରକାର, ତେବେ ମାସିକ 42 ଟଙ୍କା ଜମା କରିବାକୁ ପଡ଼ିବ। ଏହି ସ୍କିମ୍ରେ ଆପଣଙ୍କର ଅର୍ଥ ସର୍ବଦା ସୁରକ୍ଷିତ ରହିବ। ଦେଖିବା ପରବର୍ତ୍ତୀ ଖବର, କାହିଁକି ବଢୁଛି ଚିକେନ ଦର? ଦେଶରେ କୁକୁଡ଼ା ମାଂସ ବା ଚିକେନ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଭୁବନେଶ୍ୱରରେ ଏବେ ଚିକେନ କିଲୋଗ୍ରାମ ପିଛା 260 ଟଙ୍କାକୁ ବୃଦ୍ଧି ପାଇଛି। ମାତ୍ର 6 ମାସ ପୂର୍ବରୁ ଏହା 200 ଟଙ୍କା ତଳେ ଥିଲା। ତେବେ ହଠାତ୍ କାହିଁକି ଚିକେନ ଦର ଏତେ ବଢ଼ିଗଲା? ଏହାର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଦେଶରେ ଚିକେନ ଦର ବଢ଼ିବାର ଦୁଇଟି ପ୍ରମୁଖ କାରଣ ରହିଛି। ତେବେ ଗୋଟିଏ ହେଉଛି ଏବର୍ଷ ଅନୁଭୂତ ହୋଇଥିବା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ଅନ୍ୟଟି ହେଉଛି ୟୁକ୍ରେନ୍ ଯୁଦ୍ଧ। ଏବର୍ଷ ପ୍ରବଳ ଗରମ ପଡ଼ିବା ଯୋଗୁଁ କେତେକ ରାଜ୍ୟରେ ପ୍ରବଳ ମାତ୍ରାରେ ବ୍ରଏଲର କୁକୁଡ଼ା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏହାଫଳରେ ବଜାରକୁ ଯୋଗାଣ ହ୍ରାସ ପାଇଛି। ଅନ୍ୟପକ୍ଷରେ କୁକୁଡ଼ା ଖାଦ୍ୟର ଅହେତୁକ ଦର ବୃଦ୍ଧି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଗହମର ଯୋଗାଣ ହ୍ରାସ ପାଉଛି। କୁକୁଡ଼ା ଖାଦ୍ୟର ଏକ ପ୍ରମୁଖ ଉତ୍ପାଦନ ଗହମ ହୋଇଥିବାରୁ କୁକୁଡ଼ା ଖାଦ୍ୟରେ ଅନ୍ତର୍ଜାତୀୟ ଦର ଗତ କିଛି ମାସ ମଧ୍ୟରେ 80% ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଦର ବଢ଼ୁଥିବାରୁ ଭାରତରେ ବି ଦର ବଢ଼ିଛି। ଏହାଫଳରେ ଚାଷୀଙ୍କ ବ୍ୟୟ ବୃଦ୍ଧି ପାଇଛି। ଏହି କାରଣରୁ ଦର ବଢ଼ିଛି।